ଜଣେ ବର, ଦୁଇ ଜଣ କନ୍ୟା, ନିଆରା ବାହାଘରକୁ ନେଇ ଚର୍ଚ୍ଚା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणि नमोऽस्तु ते।
ଆପଣ ଅନେକ ବାହାଘର ଦେଖିଥିବେ, ସବୁଠି ଜଣେ ବର ଜଣେ କନ୍ୟାଙ୍କ ସହ ବିବାହ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ବାହାଘର ବିଷୟରେ କହିବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଏମିତି ଏକ ନିଆରା ବାହାଘର ଥିଲା, ଯେଉଁଠି ବର ତ ଜଣେ ଥିଲେ, କିନ୍ତୁ ମଣ୍ଡପରେ ଥିଲେ ଦୁଇ ଜଣ କନ୍ୟା। ଚଳିତ ମାସ 14 ତାରିଖରେ ତେଲେଙ୍ଗାନାର ଉନୁର ଅଞ୍ଚଳର ଧନପୁର ଗାଁରେ ହୋଇଥିବା ଏହି ବାହାଘର ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଅର୍ଜୁନ ନାମକ ଏହି ବ୍ୟକ୍ତି ମଣ୍ଡପରେ ଏକା ସାଙ୍ଗେ ଦୁଇ ଜଣ କନ୍ୟାଙ୍କ ସହ ବିବାହ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଅର୍ଜୁନଙ୍କୁ ଏକା ସାଙ୍ଗେ ଦୁଇ ଜଣ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ଆଉ ସମ୍ପର୍କ ଏତେ ମଜବୁତ ହୋଇଯାଇଥିଲା ଯେ ନିଜ ଦୁଇ ପ୍ରେମିକାଙ୍କ ମଧ୍ୟରୁ କାହାକୁ ମଧ୍ୟ ଦୂରେଇ ଦେବା ଅର୍ଜୁନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଆଉ ଏହାପରେ ସେ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଅର୍ଜୁନଙ୍କ ଏହି ନିଷ୍ପତ୍ତିରେ ଦୁଇ ଜଣ ଯୁବତୀ ମଧ୍ୟ ରାଜି ହୋଇଯାଇଥିଲେ। ଏହି ନିଆରା ବାହାଘରକୁ ଦେଖିବା ପାଇଁ ପୁରା ଗାଁ ଏକାଠି ହୋଇଥିଲା। ଯେତେବେଳେ ଉଭୟ ବରର ପରିବାର ଏବଂ ଦୁଇ କନ୍ୟାଙ୍କ ପରିବାର ଲୋକେ ଏକଥା ଜାଣିଲେ, ପ୍ରଥମେ ଏହି ବାହାଘର ପାଇଁ ରାଜି ହୋଇନଥିଲେ, କିନ୍ତୁ ପରେ ସେମାନେ ଏହି ବାହାଘରକୁ ଅନୁମତି ଦେଇଥିଲେ। ବାଜା ରୋଷଣୀ ସହ ନିଜ ଗାଁରେ ଧୁମଧାମରେ ହୋଇଥିଲା ଏହି ନିଆରା ବାହାଘର। ସବୁ ରୀତିନୀତି ସମ୍ପନ୍ନ ହୋଇଥିଲା। ଆଉ ଅଗ୍ନିକୁ ସାକ୍ଷୀ ରଖି ନିଜ ଦୁଇ ପ୍ରେମିକାଙ୍କୁ 7 ଜନ୍ମର ସାଥୀ କରିଥିଲେ Arjun. Bureau report, Kanak news.